ଇତିହାସ ରଚିଲେ ପିଏମ୍ ମୋଦୀ। ଇନଷ୍ଟାଗ୍ରାମରେ ହେଲେ ନମ୍ବର 1, ପଛରେ ପଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଲୋକପ୍ରିୟତା ଆଜି କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଦେଖିବାକୁ ମିଳିଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନାମରେ ଏକ ଅନନ୍ୟ ଏବଂ ଐତିହାସିକ ରେକର୍ଡ ଯୋଡ଼ି ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ 100 ମିଲିୟନ ଫଲୋଅର୍ସର ମାଇଲଷ୍ଟୋନ୍ ଅତିକ୍ରମ କରିବାରେ ସେ ବିଶ୍ୱର ପ୍ରଥମ ରାଜନେତା ଏବଂ ଜନନେତା ହୋଇପାରିଛନ୍ତି। ଡିଜିଟାଲ ଦୁନିଆରେ ମୋଦୀଙ୍କ ଲୋକପ୍ରିୟତା ଆଗରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବହୁ ପଛରେ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଶ୍ୱର ଶ୍ରେଷ୍ଠ 5 ଜଣ ଗ୍ଲୋବାଲ ଲିଡରଙ୍କ ମୋଟ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ ପିଏମ୍ ମୋଦୀଙ୍କ ଏକାକୀ ଫଲୋଅର୍ସଙ୍କ ତୁଳନାରେ କମ୍। 2014 ମସିହାରେ ମେଟାର ଏହି ପ୍ଲାଟଫର୍ମ ସହ ଯୋଡ଼ି ହୋଇଥିବା ନରେନ୍ଦ୍ର ମୋଦୀ ଗତ 10 ବର୍ଷ ମଧ୍ୟରେ ନିଜକୁ ସବୁଠାରୁ ପ୍ରଭାବଶାଳୀ ଡିଜିଟାଲ ବ୍ରାଣ୍ଡ ଭାବେ ଗଢ଼ି ତୋଳିଛନ୍ତି। କାହା ପାଖରେ କେତେ ଫଲୋଅର୍ସ? ନରେନ୍ଦ୍ର ମୋଦୀ 100 ମିଲିୟନ, ଡୋନାଲ୍ଡ ଟ୍ରମ୍ପ 43.2 ମିଲିୟନ, ପ୍ରବୋୱୋ ସୁବିଆଣ୍ଟୋ 15 ମିଲିୟନ, ଲୁଇସ୍ ଇନାସିଓ ଲୁଲା ଡି ସିଲଭା 14.4 ମିଲିୟନ, ରିସେପ ତୟବ ଏର୍ଦୋଗାନ 11.6 ମିଲିୟନ, ଜାଭିୟର ମାଇଲି 6.4 ମିଲିୟନ। ଏହି ପରିସଂଖ୍ୟାନରୁ ସ୍ପଷ୍ଟ ଜଣାପଡୁଛି ଯେ ମୋଦୀଙ୍କ ଫଲୋଅର ସଂଖ୍ୟା ଟ୍ରମ୍ପଙ୍କ ତୁଳନାରେ 2 ଗୁଣରୁ ଅଧିକ। କେବଳ ବିଶ୍ୱସ୍ତରରେ ନୁହେଁ, ଭାରତୀୟ ରାଜନେତାଙ୍କ ମଧ୍ୟରେ ମଧ୍ୟ ମୋଦୀ ଏବଂ ଅନ୍ୟମାନଙ୍କ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ ରହିଛି। ଭାରତରେ ମୋଦୀଙ୍କ ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 16.1 ମିଲିୟନ ଫଲୋଅର୍ସ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରାୟ 12.6 ମିଲିୟନ ଫଲୋଅର୍ସ ସହ ତୃତୀୟ ସ୍ଥାନରେ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ସଫଳତା ତାଙ୍କର ଗ୍ଲୋବାଲ ଆପିଲ ଏବଂ ବିଶେଷ କରି ଯୁବପିଢ଼ିଙ୍କ ସହ ତାଙ୍କର ସିଧାସଳଖ ଯୋଗାଯୋଗକୁ ଦର୍ଶାଉଛି। ତାଙ୍କର ପ୍ରତ୍ୟେକ ପୋଷ୍ଟରେ ଲକ୍ଷ ଲକ୍ଷ ଲାଇକ୍ ଏବଂ କମେଣ୍ଟ ଆସିଥାଏ, ଯାହା ତାଙ୍କୁ ସବୁଠାରୁ ଏନଗେଜିଂ ଲିଡରରେ ପରିଣତ କରିଛି। ଗ୍ଲୋବାଲ ରେଟିଂରେ ମଧ୍ୟ ସେ ପ୍ରାୟତଃ ଶୀର୍ଷରେ ରୁହନ୍ତି। କେବଳ ଇନଷ୍ଟାଗ୍ରାମ ନୁହେଁ, ଫେସବୁକ୍ରେ ମଧ୍ୟ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ରାଜନେତା ହୋଇପାରିଛନ୍ତି। ଫେସବୁକ୍ରେ ସେ 49 ମିଲିୟନ ଫଲୋଅର୍ସ ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ୟୁଟ୍ୟୁବରେ ମଧ୍ୟ ଜଣେ ରାଜନେତା ଭାବରେ ତାଙ୍କର ସର୍ବାଧିକ ସବସ୍କ୍ରାଇବର ରହିଛି। ହେଲେ ଏକ୍ସରେ ସେ ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଅଳ୍ପ ବ୍ୟବଧାନରେ ପଛରେ ରହିଛନ୍ତି, ଯାହାକୁ ସେ ଖୁବ୍ ଶୀଘ୍ର ପଛରେ ପକାଇ ପାରନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ଡିଜିଟାଲ ବିଜୟ ସୂଚାଉଛି ଯେ ସେ କେବଳ ନୀତି ନିର୍ଦ୍ଧାରଣ ନୁହେଁ, ବରଂ ନୂତନ ପିଢ଼ିର ଚିନ୍ତାଧାରା ଏବଂ ପ୍ରଯୁକ୍ତି ବିଦ୍ୟା ସହ ନିଜକୁ ଖାପ ଖୁଆଇ ଚାଲିବାରେ ମଧ୍ୟ ଜଣେ ପାରଙ୍ଗମ। ଆଜି 100 ମିଲିୟନ ଫଲୋଅର୍ସ ସହ ମୋଦୀ ବିଶ୍ୱ ରାଜନୀତିର ଡିଜିଟାଲ କିଙ୍ଗ ଭାବେ ଉଭା ହୋଇଛନ୍ତି। Bureau report, Kanak digital.